ଆଦ୍ୟା, ଘର ସାରା ରଙ୍ଗୋଲି ଆଉ ଡେକୋରେସନ୍ ଦାୟିତ୍ୱ ତୋର। ଆଉ ହଁ, ଏଥର ମିଠା ପାଇଁ ସେଇ ରେସିପି ତିଆରି କରିବୁ ଯୋଉଟା ତୁ ମୋତେ କହୁଥିଲୁ, ହେଲା?
ଆଜ୍ଞା ମା, ସବୁ ରେଡ଼ି ହେଇଯିବ। ଏପଟ ସାଇଡ଼୍ରେ ଲିଚୁ ଲାଗିଯାଇଛି ଆଉ ବାହାରେ ବି ଡେକୋରେସନ୍ ସରିଛି। ଆଉ ବାକି ରହିଲା ଏପଟ ସାଇଡ଼୍ରେ ଲିଚୁ ଲାଗିବ ଆଉ ଦୀପ ଲାଗିବ ଆଉ ରଙ୍ଗୋଲି ହେଇଯିବ।
ଠିକ୍ ଅଛି ମା, କାଲିଠୁ ଆମର ପୁରା ପରିବାର ଫୁଲ୍ ଦୀପାବଳି ମୁଡ୍ରେ ରହିବ। ମୁଁ ବି କୁଆଡ଼େ ବି ଯିବିନି। ଏମିତିକି ମୁଁ ମୋ ଅଫିସରେ ବି କହିଦେଇକି ଆସିଛି, ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ମୋତେ କେହି କଲ୍ କରିବନି କି ମୋର କୌଣସି ମିଟିଂ ବି ରଖିବନି।
ଏ ବର୍ଷ ତାହେଲେ ବହୁତ ମଜା ଆସିବ। ବାପା, ଆମେ ବହୁତ ସାରା ବାଣ ଆଣିବା ତ, ଆଉ ନୂଆ ଡ୍ରେସ୍?
ହଁ ବାବା, ସବୁ ଆସିବ।
ବାପା, ଢେର ସାରା ମିଠା ବି ଆଣିବା। ମତେ ସୁଇଟ୍ସ ଖାଇବାକୁ ବହୁତ ମଜା ଲାଗେ। ମାମା ବି ଏଇ କଥା ପ୍ରମିସ୍ କରିଥିଲେ।
ହେଲା ହେଲା, ସବୁ ଆସିକି ପହଞ୍ଚିବ। ତମମାନଙ୍କ ପାଇଁ ବାଣ, ରଙ୍ଗୋଲି କଲର୍ସ, ଦୀପ, ଆକାଶ ଦୀପ, ସୁଇଟ୍ସ ଆଉ ତମମାନଙ୍କ ପାଇଁ ନୂଆ ନୂଆ ଡ୍ରେସ୍, ତମମାନଙ୍କର ଯାହା ଇଚ୍ଛା ସବୁ ଆସିବ। ମୋ ତରଫରୁ ତମ ଦି ଜଣଙ୍କ ପାଇଁ ପୁରା ଫୁଲ୍ ସପିଂ ଫ୍ରି। ଆଉ କ'ଣ କହୁଛ?
ହେ ଦେଖ, ଦୀପାବଳି ଆସିବା ଆରମ୍ଭ ହେଇନି, କିନ୍ତୁ ଏମାନଙ୍କର ସପିଂ ଲିଷ୍ଟ ଆରମ୍ଭ ହେଇଗଲା।
ଶାଲିନୀ, ଏଇସବୁ ପିଲାମାନଙ୍କ ଖୁସିରେ ହିଁ ତ ଘରର ଖୁସି ପୁରି ଉଠେ। ଏମାନଙ୍କ ଖୁସି ଦେଖିଲେ ତ ଏମିତି ଲାଗୁଛି ଯେମିତି ଦୀପାବଳି ଆସିଗଲାଣି।
ତମେ ଏସବୁ ଛାଡ଼ି ତମର ଯୋଉ ନୂଆ ବୋହୂ ଆସିଛି ତା ପାଇଁ ଚିନ୍ତା କର। ତାକୁ ଶିଖାଅ ଯେ ଦୀପାବଳିଟା ଆମ ଘରର ଗୋଟେ ସାଜସଜାର ପର୍ବ ନୁହଁ, ଗୋଟେ ପରମ୍ପରା, ପୂଜା ପାଠର ଦିନ ଇଏ।
ବାପା, ଜଲ୍ଦି ଚାଲ ନା, ବାଣ ଆଣିବାକୁ ଯିବା, ନହେଲେ ସବୁ ସରିଯିବ। ଆମେ ଆଜିଠୁ ବାଣ ଫୁଟେଇବା ବାପା, ବହୁତ ମଜା ଆସିବ।
ଆରେ ହଁ, ଯିବା। ମୋ ପିଲାମାନେ ପୁଣି ବାଣ ଆଣିବେନି ଆଉ ମାର୍କେଟରୁ ସବୁଯାକ ବାଣ ସରିଯିବ, ଏଇଟା କ'ଣ କେବେ ସମ୍ଭବ ହେଇପାରିବ? ହୁଁ।
କେହି କୁଆଡ଼େ ଯିବା ଦରକାର ନାହିଁ ଅଂଶ, ବାଣ ଅଲରେଡି ଆସିଗଲାଣି। ଦେଖ ଅନ୍ୟା, ମଲ୍ଲିକା ଆଣ୍ଟି ତମ ପାଇଁ କଣ କଣ ସବୁ ବାଣ ନେଇକି ଆସିଛନ୍ତି। ଦେଖ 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 ଦେଖ, ଇଏ ହେଲା ତମମାନଙ୍କ ପାଇଁ ରକେଟ ବାଣ। ଆହୁରି ଅଛି, ଇଏ ଦେଖ, ଇଏ ହେଲା ତମମାନଙ୍କ ପାଇଁ ଚକ୍ରି। ଇଏ ଦେଖ, ତମମାନଙ୍କ ପାଇଁ ରସୁଣ ବାଣ। ଆହୁରି ବାଣ ଅଛି। ଆରେ ଆରେ, ଆଉ କଣ ଅଛି ଦେଖିବା। ଇଏ ହଉଛି ତମମାନଙ୍କ ପାଇଁ ସ୍ପେଶାଲ ଫୁଲଝରି। ଆହୁରି କେତେ କଣ ଅଛି ସବୁ।
ଆରେ ମଲ୍ଲିକା ବୋହୂ, ତୁ ତ ପୁରା ଦୀପାବଳି ଘରକୁ ଆଣି ଚାଲି ଆସିଛୁ।
ଏତେ ସବୁ ଜିନିଷ! ମଲ୍ଲିକା, ଏତେ କଷ୍ଟ କରି ଏସବୁ ଆଣିବା କ'ଣ ଦରକାର ଥିଲା?
ଏଥିରେ କଷ୍ଟ କଥା କୋଉଠୁ ଆସିଲା ମା? ଇଏ ତ ମୋର କର୍ତ୍ତବ୍ୟ। ଆଉ ତାପରେ ଦିୱାଲି ତ ହଉଛି ଖୁସି ବାଣ୍ଟିବାର ଦିନ ନା, ତ ମୁଁ ଭାବିଲି ଏତେ ସବୁ ବାଣ କିଣିକି ଆଜି ପିଲାମାନଙ୍କୁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ଦେବି। ଅନି, ଆନ୍ୟା, ଦେଖିଲ, ଇଏ ହଉଛି ସବୁଠୁ ସ୍ପେଶାଲ ବାଣ। ଚାଲ ଆମେ ୟାକୁ ଟ୍ରାଏ କରିବା। ଚାଲ ଚାଲ ଚାଲ।
ଆମର ଦରକାର ନାହିଁ ତମ ବାଣ, ତମେ ଆଣିଛ, ତମେ ହିଁ ଫୁଟାଅ।